ଆପଣ ଡାକ୍ତରଙ୍କ କଥା ଶୁଣିଥିବେ, କେଉଁଠି ଶୁଣିଛନ୍ତି ରଙ୍ଗିଲା ଡାକ୍ତରଙ୍କ କଥା? ହଁ ଫ୍ରେଣ୍ଡସ୍, ଏ ଘଟଣାଟି ମିଛ ନୁହେଁ, ସମ୍ପୂର୍ଣ୍ଣ ସତ। ଓ ନ୍ୟୁଜ୍ ଓଡ଼ିଆ ଆପଣଙ୍କୁ ଆଣିଦିଏ ପ୍ରତିଦିନ ନୂଆ ନୂଆ କଥାର ଅନୁସନ୍ଧାନ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସାଙ୍ଗେ ସାଙ୍ଗେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆଶା କରୁଛୁ, ଯଦି ଆପଣ ସତର୍କ ନ ହୋଇଥିବେ, ଏଇ ନ୍ୟୁଜ୍ ଦେଖିସାରିଲା ପରେ ଆପଣ ନିଶ୍ଚିତ ସତର୍କ ହୋଇଯିବେ। ଦର୍ଶକ ବନ୍ଧୁ, ଆପଣ ଶୁଣିଥିବେ ଡାକ୍ତର ହେଉଛନ୍ତି ଭଗବାନ। ଯିଏ ଜୀବଦାନ ଦିଅନ୍ତି ତାଙ୍କୁ ଡାକ୍ତର କୁହାଯାଏ। କିନ୍ତୁ ଇଏ ଏମିତି ସେମିତି ଡାକ୍ତର ନୁହନ୍ତି, ଏ ହେଉଛନ୍ତି ଜଣେ ରଙ୍ଗିଲା ଡାକ୍ତର, ଯାହାଙ୍କର ହ୍ୱାଟ୍ସଅପ୍, ଫେସବୁକ୍ ଚାଟିଂ କଲ୍ ଏବଂ ମେସେଞ୍ଜର କଲ୍ରୁ ଜଣାପଡ଼ିଛି ଯେ ତାଙ୍କର ଗୋଟେ କି ଦୁଇଟା ସ୍ତ୍ରୀ ନାହାନ୍ତି, ତାଙ୍କର 17ରୁ 25 ଜଣ ସ୍ତ୍ରୀ ଅଛନ୍ତି। ଦର୍ଶକ ବନ୍ଧୁ, ଚମକେଇ ଦେବା ଘଟଣାଟିଏ। ଆପଣ ଦେଖନ୍ତୁ ଥରେ ଏଇ ରଙ୍ଗିଲା ଡାକ୍ତରଙ୍କ କାର୍ଯ୍ୟକଳାପକୁ। ହଁ ଆଜ୍ଞା, ଘଟଣାଟି ସମ୍ପୂର୍ଣ୍ଣ ସତ। କେବଳ ଆମ ଓଡ଼ିଶା ନୁହେଁ, ବିଭିନ୍ନ ଦେଶରେ ବିଭିନ୍ନ ସ୍ତ୍ରୀ, ସମସ୍ତଙ୍କ ସହିତ chatting with messenger call, with phone call, ଏମିତି 35 ଜଣ ତାଙ୍କ ଲାଇନରେ ବର୍ତ୍ତମାନ ଅଛନ୍ତି। ଏ ଡାକ୍ତରଙ୍କ ନାଁ ଜାଣିବା ପାଇଁ ଆପଣ ନିହାତି ବ୍ୟସ୍ତ ହୋଇପଡ଼ିବେନି। ଆମେ କହି ରଖୁଛୁ, ଏ ଡାକ୍ତର ଜଣକ ହେଲେ ରଙ୍ଗିଲା ଡାକ୍ତର, ତା ମାନେ ରମେଶ ସ୍ୱାଇଁ। ତାଙ୍କର ପ୍ରକୃତ ନାମ ହେଉଛି ରମେଶ ସ୍ୱାଇଁ। ସେ ଫରେନ୍ର କିଛି ମହିଳାଙ୍କ ସହିତ ମଧ୍ୟ ମେସେଞ୍ଜର କଲ୍ରେ କଥା ହୋଇଥିଲେ। ନିଜକୁ ଡାକ୍ତର ବୋଲି ମଧ୍ୟ କହିଥିଲେ। ହଁ, ପେଶାରେ ସେ ଜଣେ ଡାକ୍ତର, କିନ୍ତୁ ଡାକ୍ତର ହୋଇ ସେ ମହିଳାଙ୍କର ସାଜିଛନ୍ତି ପ୍ରେମିକ। ଏମିତି ଜଣେ କି ଦୁଇ ଜଣ ମହିଳା ନୁହନ୍ତି, ଏବେ ତାଙ୍କର ଫୋନ୍ କଲ୍ରେ ଅଛନ୍ତି ହାରାହାରି 100 ଜଣ ମହିଳା। ଓଡ଼ିଶା, ଓଡ଼ିଶା ବାହାରେ ତାଙ୍କର ମହିଳାଙ୍କ ସହିତ ରହିଥିଲା ସମ୍ପର୍କ। ପ୍ରାଥମିକ ସମ୍ପର୍କ ଗଢ଼ି ଉଠିଲା ବେଳେ ପୋଲିସକୁ ମିଳିଥିଲା କିଛି ସୁରାଗ। ଏହାପରେ ପୋଲିସ ତଦନ୍ତ କରିଥିଲା। ଆଜି ସକାଳୁ ପୋଲିସ 60 ଜଣ ମହିଳାଙ୍କ ସହିତ କଥା ହୋଇଛନ୍ତି ଏବଂ ସେ ସତର୍କ ମଧ୍ୟ ମହିଳାମାନଙ୍କୁ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ତ ଏଇ ରଙ୍ଗିଲା ଡାକ୍ତରଙ୍କ କଥା? ଆପଣ ଶୁଣିଥିବେ ଡାକ୍ତର ହେଉଛନ୍ତି ଭଗବାନ। ଇଏ କେଉଁ ଭଗବାନ? ଆପଣ ମତାମତ ରଖନ୍ତୁ ଆଉ ମତାମତ ରଖନ୍ତୁ, ଏମିତି ଡାକ୍ତରଙ୍କ ସହିତ କ'ଣ କରାଯିବ? ଆଇନ ତ ଧରିଛି, ଦେଖାଯାଉ ଆଇନ କି ଦଣ୍ଡ ଦେଉଛି। ଦର୍ଶକ ବନ୍ଧୁ, ଆମର ଏଇ ନ୍ୟୁଜ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ସବସ୍କ୍ରାଇବଟିଏ ନିହାତି କରନ୍ତୁ। କିଛି ଦର୍ଶକ ମୋର ଅଛନ୍ତି ଯେଉଁମାନେ ଆମ ନ୍ୟୁଜ୍କୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ସେମାନଙ୍କୁ ଅନୁରୋଧ, ସେମାନେ ଆମ ଏଇ ଚ୍ୟାନେଲରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଆମର ସିଧା ପ୍ରସାରଣ ଓ ନ୍ୟୁଜ୍ ଓଡ଼ିଆ, ଏହା ଏକ ନିଛୁକ ସତ ଚ୍ୟାନେଲ, ଯାହା ଆପଣଙ୍କ ଖବର ଉପରେ ଆମର ନଜର। ତ ଦର୍ଶକ ବନ୍ଧୁ, ଯଦି ଓ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଥାଏ, ଏମିତି ଆପଣ କମେଣ୍ଟ କରୁଥାନ୍ତୁ। ନେକ୍ସଟ ଅପଡ଼େଟ୍ ପାଇଁ ଆମକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ।